ରାଜ୍ୟରେ ଆଉ 6 ମୁଣ୍ଡ ନେଲା କରୋନା। 23 ଜିଲ୍ଲାରୁ 673 ପଜିଟିଭ୍ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 239 ଆକ୍ରାନ୍ତ। 18,000 ଟପିଲା ସଂକ୍ରମିତ ସଂଖ୍ୟା। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 11 ଲକ୍ଷ ଟପିଲା। 24 ଘଣ୍ଟାରେ ରେକର୍ଡ ସଂକ୍ରମଣ। ଆଉ 40,425 ପଜିଟିଭ୍, 681 ମୃତ। 27,000ରୁ ଅଧିକ ଜୀବନ ନେଲାଣି ଭାଇରସ। ଗୁଣିଗାରେଡ଼ି ସନ୍ଦେହରେ ଡବଲ ମର୍ଡର। ଯାଜପୁର କଳିଙ୍ଗନଗର ନିମପଲ୍ଲୀ ଅଞ୍ଚଳରେ ଅଭାବନୀୟ ଘଟଣା। ଜଣେ ମହିଳାଙ୍କ ସମେତ ଦୁଇ ଜଣଙ୍କୁ ବିଭତ୍ସ ହତ୍ୟା। ପୋଲିସର ତନାଘନା। କରୋନା ସଙ୍କଟରେ ଆଶା ବଢ଼ାଉଛି କୋଭାକ୍ସିନ୍। ସମରେ ହ୍ୟୁମାନ୍ ଟ୍ରାଏଲ୍ ପାଇଁ ଉଦ୍ଘାଟନ ହେବ ଲ୍ୟାବ୍। ସେପଟେ ଦିଲ୍ଲୀ ଏମ୍ସରେ ପ୍ରାରମ୍ଭିକ ପର୍ଯ୍ୟାୟରେ ସ୍ୱେଚ୍ଛାସେବୀଙ୍କ ଉପରେ ହେବ ପରୀକ୍ଷା। ଆଜି ଟ୍ୱିନ୍ ସିଟିରେ ଦାୟିତ୍ୱ ନେବେ ଦୁଇ ନୂଆ ଡିସିପି। ଭୁବନେଶ୍ୱରରେ ଉମାଶଙ୍କର ଦାସ, କଟକରେ ଯୋଗଦେବେ ପ୍ରତୀକ ସିଂ। ରାଜ୍ୟ ପୋଲିସ ସେବା ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଜସ୍ଥାନରେ ରାଜନୈତିକ ଘମାସନ। ପାଇଲଟଙ୍କ ସମେତ କଂଗ୍ରେସ ବିଦ୍ରୋହୀ ବିଧାୟକଙ୍କ ସଦସ୍ୟତା ନେଇ ଚାଲିଛି ଶୁଣାଣି। ବାଚସ୍ପତିଙ୍କ ନୋଟିସ୍ ବିରୋଧରେ ହୋଇଛି ଆବେଦନ। ଆସିପାରେ ରାୟ।